ଗଲା ଡିସେମ୍ବର ମାସରେ ଯେଉଁ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍ ହେଇଥିଲା, ସେ କନକ୍ଲେଭ୍ରେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଆସିଥିଲେ। ମାନ୍ୟବର ବିଧାୟକ ବାବୁ ସିଂ ଆସିଥିଲେ, ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ବି ସେଠି ଥିଲେ। ସେଠି ଆମର ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ପରେ ଆମେ ଛଅ ସାତଟି ଡିମାଣ୍ଡ ସରକାରଙ୍କ ନିକଟରେ ରଖିଥିଲୁ ଏବଂ ପୂର୍ତ୍ତ ମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଥିଲା। ସେ ଡିମାଣ୍ଡ ଗୁଡ଼ାକ ସେ ଅତି ଶୀଘ୍ର ଅତି ଶୀଘ୍ର ପୂରଣ କରିବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ 6 ମାସ ବିତିଗଲାଣି, କୌଣସି ଗୋଟିଏ ବି ଡିମାଣ୍ଡ ଆମର ପୂରଣ ହେଇନାହିଁ। ଯେମିତି ଅଣଓଡ଼ିଆ କଣ୍ଟ୍ରାକ୍ଟରମାନେ ଗଲା ବିଜେଡ଼ି ସରକାରରେ କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେମିତି କମ୍ପୋଜିଟ୍ ଟେଣ୍ଡର ହେଉଛି, ସେମିତି ଅଣଓଡ଼ିଆ ଠିକାଦାରମାନେ ବାହାରୁ ଆସି କାମ କରୁଛନ୍ତି। ତା ଉପରେ ଆମେ ଗୋଟେ ସେଇ କମ୍ପୋଜିଟ୍ ବଡ଼ ଟେଣ୍ଡରକୁ ବନ୍ଦ କରିବା ପାଇଁ ଆମେ ସରକାର ନିକଟରେ ଯେଉଁ ଡିମାଣ୍ଡ କରିଥିଲୁ, ସେ ଆଜି ପୁଣି ଥରେ ସେ ଡିମାଣ୍ଡକୁ ଆମେ ଦୋହରାଉଛୁ। ଦ୍ୱିତୀୟରେ ଆମର ଗୋଟେ ଡିମାଣ୍ଡ ଥିଲା 14.99% ଯେଉଁ ବିଡ୍ କାପାସିଟିଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ସେଇଟା ମଧ୍ୟ ସରକାର ପ୍ରତ୍ୟାହାର କରିନାହାନ୍ତି। ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ସିଡ୍ୟୁଲ୍ ଅଫ୍ ରେଟ୍ 2022 ମସିହା ସିଡ୍ୟୁଲ୍ ଅଫ୍ ରେଟ୍କୁ ଚେଞ୍ଜ କରି ନୂତନ ସିଡ୍ୟୁଲ୍ ଅଫ୍ ରେଟ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସରକାରଙ୍କ ନିକଟରେ କହିଥିଲୁ, ସେଇଟା ମଧ୍ୟ ହେଇନାହିଁ। ଆଉ ଗୋଟେ ଡିମାଣ୍ଡ ଥିଲା ଆମର ଏଜିଙ୍କ ନିକଟରେ, କିଛି ଡିଭିଜନାଲ୍ ଆକାଉଣ୍ଟାଣ୍ଟ ଅଫିସର ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଡିଓ, ଯେଉଁମାନେ କି ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରୁଛନ୍ତି ଏବଂ ସେମାନେ ପ୍ରଭୋଗ କରୁଛନ୍ତି ବାହାର ବିହାର, ଝାଡ଼ଖଣ୍ଡ କଣ୍ଟ୍ରାକ୍ଟରମାନଙ୍କୁ ଆସିକି ଓଡ଼ିଶାରେ କାମ କର ବୋଲି। ଆଉ ଆମେ ତାଙ୍କ ଭାଇ, ବନ୍ଧୁ, ଶଳାଙ୍କ ସହିତ ନାଁରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଭିତରେ ଆମେ ଯଥେଷ୍ଟ ପ୍ରମାଣ ସହିତ ଏଜିଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। କିନ୍ତୁ ଏଜି ଆମକୁ ମଧ୍ୟ କହିଥିଲେ ଆକ୍ସନ୍ ନେବେ ବୋଲି। 4 ମାସ ହେଇଗଲାଣି, ଏଜି କୌଣସି ଆକ୍ସନ୍ ନେଇନାହାନ୍ତି। ଯଦି ଏଜି ଅତ୍ୟନ୍ତ ମାସେ ଭିତରେ ଯଦି ସେଇ ଉପରେ ଆକ୍ସନ୍ ନିଅନ୍ତି, ଆମେ ଏଜି ଅଫିସ୍ ଘେରାଉ କରିବୁ। ଆଉ ଅନ୍ୟାନ୍ୟ ଡିମାଣ୍ଡ ଯେଉଁ ଆମେ ଆଉ ୱାର୍ଡ଼ ଗୋଟେ ନୂଆ ଟିପି ସିଟି ଭୁବନେଶ୍ୱର ହେବା ପାଇଁ ଯାଉଛି, ଯେଉଁଟାକି ଆମେ ପ୍ରେସ୍ କନଫରେନ୍ସରେ କହିଲୁ, ଯେଉଁ ସମ୍ବଲପୁର ଯେଉଁ 470 କୋଟି ଟଙ୍କାରେ ଯେଉଁ ଟେଣ୍ଡର କଲେ, ଆମେ ତାପରେ ଡିମାଣ୍ଡ ମନା କରିଥିଲୁ କରିବା ପାଇଁ, ତଥାପି ସେମାନେ କଲେ। ଠିକ୍ ଅଛି, ସେ ଗୋଟେ ଟେଣ୍ଡର ବାହାର ସେ ଯେଉଁ ଟେଣ୍ଡରଟା ହେଲା, ସେଥିରେ ଆପଣଙ୍କର 14 ଜଣ ବିଡର ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ କେହି ଜଣେ ଓଡ଼ିଆ ବିଡର ପାର୍ଟିସିପେଟ୍ କରିପାରିଲେନି, କାହିଁକିନା ଓଡ଼ିଆ ବିଡର ଇଲିଜିବୁଲ୍ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।